ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ OCS Bai Ranjan YouTube ଚ୍ୟାନେଲକୁ ଅନେକ ଅନେକ ଅଭିନନ୍ଦନ। ସମସ୍ତେ ଆମର OCS Bai Ranjan app download କରିକି CPET counselling ଗ୍ରୁପରେ ଜଏନ୍ ହେଇଯିବେ, ଯାହାଦ୍ୱାରା ତୁମର CPET counselling regarding ତୁମର କୌଣସି ଭୁଲଭାଲ ବି ହେବନି, ସଠିକ୍ ଭାବରେ ଗାଇଡ଼ାନ୍ସ ପାଇଯିବେ ମୋ ଠାରୁ। ତା ସହିତ ତୁମର ହେଉଛି ବହୁତ ସାରା ଡାଇରେକ୍ଟ ଆଡ଼ମିସନ୍ ନୋଟିଫିକେସନ୍ ବି ସେଇ ଗ୍ରୁପରେ ସବୁ ଦିଆହେଇଯିବ, ପ୍ରାଇଭେଟ୍ ୟୁନିଭର୍ସିଟି ମାନଙ୍କର, ପ୍ରାଇଭେଟ୍ କଲେଜ ମାନଙ୍କର। ଠିକ୍ ଅଛି। ତ ଯାହାର ବି କମ୍ ମାର୍କ ଅଛି ବି ତା ପାଇଁ ବି ହେଲ୍ପଫୁଲ୍ ହେଇପାରେ। ଗଲା, ବର୍ତ୍ତମାନ ଆମେ ଦେଖିବା ଯେଉଁ ପିଲାମାନଙ୍କର ସବୁ କ୍ୱେଶ୍ଚନ୍ ରହୁଛି କି ସାର୍, ଆଜି 4ଟାରେ PG entrance result ଆସିବ କି? ବହୁତ ଜଣ କହୁଛନ୍ତି ଆଉ ଆଜି ଆସିବ ବୋଲି 26 ତାରିଖ। ଆଉ ସେ ରିଗାର୍ଡ଼ିଂ ଡିଟେଲ୍ସ ଆମେ ଏଠାରେ କଥା ହେବା। ନିଶ୍ଚିତ ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ।
नमस्कार दोस्तों, इस वीडियो को लाइक करें, हमारे चैनल को सब्सक्राइब करें, इस घंटी के आइकन को दबाएं, ऑल सेलेक्ट करें हमारी सभी वीडियो सबसे पहले देखने के लिए।
ଦେଖ ପିଲାମାନେ, ଆଜିକାଲି ସୋସିଆଲ ମିଡ଼ିଆରେ ବହୁତ ସାରା ମିସ୍ ଇନଫର୍ମେସନ୍ ପିଲାମାନଙ୍କୁ ପ୍ରୋଭାଇଡ଼ କରିଦେଇକି ମିସଗାଇଡ଼ କରିଦେଉଛନ୍ତି। ସେଥିପାଇଁ ତୁମେମାନେ ଯଦି PG entrance ଦେଇଛ, PG admission କରିବା ପାଇଁ ଚାହୁଁଛ, ନିଶ୍ଚିତ ଭାବରେ କେବଳ OCS Bai Ranjan YouTube channel follow କରିକି ଥାଅ ଏବଂ ଆମର ଟେଲିଗ୍ରାମ ଚ୍ୟାନେଲକୁ ଫଲୋ କରିକି ରଖିଥାଅ। କୌଣସି ତୁମର ଅସୁବିଧା ହେବ ନାହିଁ, ସବୁ ଜିନିଷଟା ସଠିକ୍ ଭାବରେ ହେଇଯିବ। ଆଉ ଏଣୁ ତେଣୁ ଚାରିଆଡ଼େ ଦେଖନି, ଯେଉଁଗୁଡ଼ାକ ଯେଉଁ ପିଲାମାନେ ତୁମକୁ ଆଜିକାଲି ଯିଏ ପାରେ ସିଏ ଭିଡ଼ିଓ ବନଉଛି, ଠିକ୍ ଅଛି, ବନେଇକି କ'ଣ କରୁଛନ୍ତି ନା ପିଲାଙ୍କୁ ମିସଗାଇଡ଼ କରିଦେଉଛନ୍ତି। OCS Bai Ranjan sir କହିବାକୁ ଗଲେ ତୁମର ହେଉଛି ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ସବୁ ପିଲାଙ୍କୁ ଗାଇଡ଼ କରିବେ, ତ କୌଣସି ଅସୁବିଧା ନାହିଁ। ତ ସମସ୍ତଙ୍କୁ ମୁଁ ଏଇଟା ଗୋଟେ ଇନଫର୍ମେସନ୍ ଦେଉଛି କି ତୁମେ ବାହାର ଏଣୁ ତେଣୁ ଜାଗାରେ ସବୁ ଦେଖନି, ଦେଖିକି ତୁମେ ହେଉଛି ବିବ୍ରତ ହୁଅ ନାହିଁ। ଯାହା ବି କରେକ୍ଟ ଇନଫର୍ମେସନ୍ ଆସିବ ଆମ ତରଫରୁ ତୁମକୁ ଦିଆଯିବ ଠିକ୍ ଟାଇମ୍ରେ ଏବଂ ଠିକ୍ ସମୟରେ। ଠିକ୍ ଅଛି, ଠିକ୍ ସମୟରେ ପୁରା ଦିଆଗଲେ ତୁମକୁ କିଛି ଅସୁବିଧା ହେବ ନାହିଁ। ଆଜି ତୁମର ରେଜଲ୍ଟ ଆସିବନି ପିଲାମାନେ। ତୁମର 26 ତାରିଖରେ କ'ଣ ହେବ ନା SSBରୁ ଖାତା ଗୁଡ଼ାକ ସବୁ ଦେଖା ହେଇକି ରେଜଲ୍ଟ ସବୁ ପଳେଇଯିବ ଓକାକକୁ। ତୁମକୁ ବାରମ୍ବାର ମୁଁ ବି କହିଛି, ପଳେଇଗଲା ପରେ ଓକାକରେ ଯାହାହେଲେ ବି ପ୍ରୋସେସିଂ ହେବ, ସବୁ ଯାହାହେଲେ ବି ଟାଇମ୍ ଲାଗିବ, 2-4 ଦିନ ସମୟ ଲାଗିବ, ତା ଭିତରେ ଆସିଯିବ। ଠିକ୍ ଅଛି। ତ ସେ ଅନୁସାରେ ତୁମେମାନେ ଆଉ ତା ଭିତରେ ବି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ମିଟିଂ ହେଇକି ବି ହେଉଛି ଡେଟ୍ ଡିକ୍ଲେୟାର ହେବ, ତାପରେ ଯାଇକି ରେଜଲ୍ଟ ହେଉଛି ଡିକ୍ଲେୟାର ହେବ। ଠିକ୍ ଅଛି। ଖାଲିରେ ରେଜଲ୍ଟ ବାହାରିଯିବନି, ତାର ପ୍ରୋସିଡ଼ିଓର ସବୁ ରହିଛି। ତ ଏଣୁ ତେଣୁ ଯିଏ ଯାହା କହୁଛି ତା କଥାକୁ ତୁମେ ହେଉଛି କିଛି ଖାତିର ନ କରି ତୁମେମାନେ ଆମ ସହିତ ଯୋଡ଼ିକି ଥାଅ। ଯେତେବେଳେ ରେଜଲ୍ଟ ଆସିବ, ମୁଁ ତା ପୂର୍ବ ଦିନରୁ ତୁମକୁ କହିଦେବି ଟାଇମ୍ ଲାଇନ୍ ଗୁଡ଼ାକ। ଠିକ୍ ଅଛି। ଆମ ପାଖକୁ ଆସିଯିବ PDF, ଆସିଗଲେ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟରୁ PDFଟା ବା ଯାହା ବି ସୂଚନା ମିଳିବ, କୌଣସି ମିଟିଂ ହେଲେ ମୁଁ ତୁମକୁ ପ୍ରୋଭାଇଡ଼ କରିଦେବି ସର୍ବପ୍ରଥମେ। ଏବଂ ଆମ ଚ୍ୟାନେଲ୍ ମାଧ୍ୟମରେ ଟେଲିଗ୍ରାମରେ ସମସ୍ତେ ଜଏନ୍ ହେଇକି ଥାଅ, ଆପ୍ରେ କାଉନସିଲିଂ ଗ୍ରୁପ୍ରେ ଜଏନ୍ ହେଇକି ଥାଅ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାଅ। ଠିକ୍ ଅଛି, ରହିଲି, ନମସ୍କାର, ଜୟ ଜଗନ୍ନାଥ।